ଫାଇନାଲି ଏବେ ଆସିକି ଆମେ ପହଞ୍ଚି ପଣ୍ଡୁଆ। ତ ଏଠୁ ଆହୁରି ହେଲାଣି ପାଖାପାଖି 10 କିଲୋମିଟର ବାଟ। ଏବେ ଟିକେ ରେଷ୍ଟ ନେଉଛନ୍ତି, ବହୁତ ବାଟ ହେଇଗଲାଣି ନା। ତ ଫାଇନାଲି ଏବେ ଆସିକିରି ଆମେ ପହଞ୍ଚିଲୁ, ଦେଖନ୍ତୁ।
ତ ଝିଅ ଘର ପକ୍ଷରୁ ଏଠି ଟିଫିନ୍ ବ୍ୟବସ୍ଥା ହେଇଛି। ତ ଏଠୁ ଖାଇସାରିଲା ପରେ ଏଇଠୁ ତାଙ୍କ ଘର ପାଖାପାଖି ରହିଯିବ 2 କିଲୋମିଟର। ତ ଏଇଠୁ ହିଁ ପ୍ରସେସନ୍ ଆରମ୍ଭ ହେବ। ତ ଆପଣମାନେ ସେମିତି ହିଁ ଦେଖୁଥାନ୍ତୁ କେମିତି ଆମେ ଡ୍ୟାନ୍ସ କରୁଛୁ, କ'ଣ ନାହିଁ।
ତ ଫାଇନାଲି ଭାଇର ଫଟୋସୁଟ୍ ଚାଲିଛି ଏବେ।
କଣ ହେଇଛି ଆଜ୍ଞା ଆପଣଙ୍କର?
ତ ଫାଇନାଲି ଏବେ ପ୍ରସେସନ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ, ମୁଁ ତ ଏବେ ବାହାରିଲି, ଭାଇ ତ ଗଲାଣି ଭିତରକୁ। ତ ଏବେ ଯିବାକୁ ହିଁ ପଡ଼ିବ। ଦେଖନ୍ତୁ, ପୁରା ଷ୍ଟାର୍ଟ ବି ହେଇଗଲାଣି। ଏବେ ବାହାରିଲୁ, ଡ୍ୟାନ୍ସ ମଜା ମସ୍ତି ପ୍ରବଳ ହେବ। ତ ଏବେ ଫାଇନାଲି ଭାଇ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଫଟୋସୁଟ୍ ଚାଲିଛି।
ଭାଇ ଗାଡ଼ି ଏବେ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି ଟେଣ୍ଟ। ଭାଇ ବି ଆସିଛି କାରରେ। ଫାଇନାଲି ଭାଇ ଆସୁଛି କାରରେ, ଆସି ପୁରା ଭିତରକୁ ଆଉ କାର୍ପେଟରେ ତ। ଫାଇନାଲି ଦେଖନ୍ତୁ, ଭାଇ ଗାଡ଼ିରୁ ବି ବାହାରିଲା ଏବେ। ତ ଏବେ ତାଙ୍କର ପୂଜା ହିଁ ହେବ। ତ ଦେଖନ୍ତୁ କେମିତି। ଆସେ ପୁଅ। ଫାଇନାଲି ଏବେ ଦେଖନ୍ତୁ, ଭାଇକି ଏବେ ଟେକିକି ଆଣିବେ। ତ ଆପଣ ଆସିଲା ଭାଇକି। ଦେଖନ୍ତୁ ଭାଇ କେମିତି। ତ ଫାଇନାଲି ଏବେ ଭାଇର ବାଟ ବରଣୀ ସରିଲା। ବାଟ ବରଣୀ ସରିଲା ପରେ ଭାଇକି ନେଇକିରି ଏବେ ଗୋଟେ ଘରେ ବସେଇଛନ୍ତି ସେଇ ରୁମ୍ରେ। ତ ସେଠିକି ଆମେ ଏବେ ଯିବୁ। ତ ସେଠିକି ଯାଇକିରି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଖିଆପିଆ ହିଁ ହେବ। ତ ମୁଁ ଏବେ ଯିବି ସେଠିକି। ତ ଏବେ ଟିକେ ରେଷ୍ଟ ନେଉଥିଲି ଟିକେ, ବହୁତ ଟାୟାର୍ଡ଼ ବି ଲାଗିଲା। ବହୁତ ବାଟ ପ୍ରସେସନ୍ ବି ହେଲା। ଏବେ ଆପଣମାନେ ତ ଦେଖିଲେ କେତେ ବଡ଼ ଗାଁ। ତ ମୁଁ ଏବେ ଯାଉଛି, ତ ଟିକେ ଖାଇଦେବି। ଖାଇଦେଇକି ମୁଁ ସେଠି କ'ଣ କ'ଣ ଖାଇବା ହେଇଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ହେଇଛି, କ'ଣ ନାହିଁ, ଟିଫିନ୍ କ'ଣ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା, ମୁଁ କହିବି। ତ ଫାଇନାଲି ଦେଖନ୍ତୁ, ସବୁ ଯେଉଁଠି ଆମେ ଖାଇଥିଲୁ ସେଠି ଖାଇଛୁ। ଖାଉନି, ମୁଁ ଖାଇନି। ସମସ୍ତେ ଖାଉଛନ୍ତି ଦେଖନ୍ତୁ। ତ ଖାଇବାରେ ସମସ୍ତେ ବ୍ୟସ୍ତ। ମୁଁ ଖାଇନି ବର୍ତ୍ତମାନ। ତ ଏବେ କ'ଣ ହବ, ତ ଚାଲନ୍ତୁ ଦେଖିବା। ଗୁପଚୁପ। ସେପଟେ କ'ଣ ହେଉଛି ଦେଖନ୍ତୁ। ଡାଲି।
ଖୋଲି ନାହିଁ, କିଛି ନାହିଁ।
ମାଛ ନା ଇଏ ମାଛ, ଇଏ କ'ଣ? ପାଇସ୍ ହେଇଛି ଦେଖନ୍ତୁ। ତ ଫାଇନାଲି ଏବେ ଖାଇବା ସରିଲା। ତ ଏବେ ଯାଉଛୁ ତଳକୁ। ମୋ ଭାଇ ଅଛି, ସାନ ଭାଇ ଯିଏ। ଏବେ ତଳକୁ। ତ ଫାଇନାଲି ଏବେ ଖାଇକିରି ଖାଇସାରିଲୁ। ତ ଭାଉଜ ଏବେ ସବୁ ଭାଉଜ ମିଶିକିରି ସବୁ ଏବେ ପଳେଇବୁ ଗାଡ଼ିରେ। ତ ଆଜି ତ ଆପଣମାନେ ସବୁ ଦେଖିଲେ। ତ କାଲିକି ସେଠି ଭାଇ ଆଜି ଯିବ, ସେଠି ଗଲେ ଯାହା କଥା। ତ ମୁଁ ଆଜି ରହିଲିନି, କାରଣ ରାତି ବେଶୀ ହେଇଯିବ, ଟିକେ ପ୍ରୋବ୍ଲେମ୍ ଅଛି ମୋର। ତ ସେଇଥିପାଇଁ ମୁଁ କାଲିକି ଦେଖାହେବ ଆଉ।